ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହା ପିଲାମାନେ ହେଉଛି ବନ୍ୟପ୍ରାଣୀ ସମ୍ବଳର କିଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଜି ପିଲାମାନେ କିଛି ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ପିଲାମାନେ ଯାଇକି ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନିଅ। ପିଲାମାନେ, ତୁମମାନେ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଏବଂ କ୍ଲାସ୍ର ପିଲାମାନେ PDF ପାଇବା ପାଇଁ ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ହେବ। ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ପିଲାମାନେ ଜଏନ୍ କରିନିଅ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ପିଲାମାନେ, ତୁମର ରିକ୍ୱେଷ୍ଟ ଯେ ମୁଁ ସମସ୍ତଙ୍କୁ କହୁନି, ପିଲାମାନେ ମୋ କଥାକୁ କେହି ଖରାପ ମାଇଣ୍ଡରେ ନେବ ନାହିଁ। ତୁମର ରିକ୍ୱେଷ୍ଟ ପିଲାମାନେ, ହ୍ୱାଟ୍ସଆପ୍ରେ ଜଏନ୍ କଲା ପରେ ପିଲାମାନେ କେହି ପ୍ରକାର କୌଣସି ପ୍ରକାର ବିଶୃଙ୍ଖଳା କରୁନାହିଁ, ଯାହା ପିଲାମାନେ ତୁମ ଷ୍ଟଡି ପାଇଁ ତୁମକୁ ଏକ ପ୍ରକାର ମାନେ ସପୋର୍ଟ କରିବା ପାଇଁ ପିଲାମାନେ ଗ୍ରୁପ୍ ବନା ହେଇଛି ତୁମମାନଙ୍କୁ ଆମ ଷ୍ଟଡି ମେଟେରିଆଲ୍ ଦେବା ପାଇଁ। ତ ପିଲାମାନେ ବିଶୃଙ୍ଖଳା କର ନାହିଁ। 50+ ଷ୍ଟୁଡେଣ୍ଟସ୍ ଆଭେଲେବୁଲ୍ ଅଛନ୍ତି, ତୁମମାନେ ସାଇଲେଣ୍ଟଲି ପିଲାମାନେ କେହି ବିଶୃଙ୍ଖଳା କର ନାହିଁ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ। କ୍ୱେଶ୍ଚିନ୍ 1 ପିଲାମାନେ ଦେଖ। ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର ଏବଂ ପିଲାମାନେ ଫେସବୁକ୍ ଗ୍ରୁପ୍ ଆମର ଅଛି, ତ ଆମର ଜଏନ୍ କରିପାର। ସର୍ଚ୍ଚ କର ପିଲାମାନେ ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟ ଫେସବୁକ୍ରେ, ତୁମମାନଙ୍କୁ ଆମର ଗ୍ରୁପ୍ ମିଳିଯିବ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସୁନ୍ଦରବନ, ଡାଚିଗ୍ରାମ, ନମକାଫା ଓ ଦୁଧୁଆ ମଧ୍ୟରୁ କେଉଁଟି ବ୍ୟାଘ୍ର ବିକଳ୍ପ ନୁହେଁ? ପିଲାମାନେ, ଯେଉଁ ଚାରୋଟି ପିଲାମାନେ ଅଛି, ଯେଉଁ ଆମର ପାର୍କ ପିଲାମାନେ, ଯେଉଁ ନ୍ୟାସନାଲ୍ ପାର୍କ, ଜାତୀୟ ପାର୍କ ଅଛି ପିଲାମାନେ, ତା କେଉଁ ଗୋଟିକ ଯେଉଁଟାକି ଆମର ସେଥିରେ ବାଘ ପ୍ରକଳ୍ପ ନୁହେଁ, ବାଘ ପିଲାମାନେ ସେଠାରେ ରହୁନାହାନ୍ତି ପିଲାମାନେ, ତାହା ହେଉଛି ଡାଚିଗ୍ରାମ। କ୍ୱେଶ୍ଚିନ୍ 2, ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ପିଲାମାନେ, ନାଁଟା ଟିକେ ଶୁଣିବାକୁ ଅସୁବିଧା। ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ପିଲାମାନେ, ତା ହେଉଛି ଲାଲ ପାଣ୍ଡା। କ୍ୱେଶ୍ଚିନ୍ 3, କେଉଁ ଅଭୟାରଣ୍ୟରେ ହୁଲକ୍ ଗିବନ ଓ ଧନେଶ ପେଚା ଦେଖାଯାଆନ୍ତି? ପିଲାମାନେ, ମାନସ ଅଭୟାରଣ୍ୟ ଦେଖାଯାଆନ୍ତି। କ୍ୱେଶ୍ଚିନ୍ 4 ପିଲାମାନେ, ଗୋଲାପ ମସ୍ତକଧାରୀ ବତକ କେଉଁ ଜାତିର ଅନ୍ତର୍ଭୁକ୍ତ? ପିଲାମାନେ, ବିଲୁପ୍ତ ଜାତି। ପିଲାମାନେ, ବିଲୁପ୍ତ ଜାତି କହିଲେ ସେ ଜାତି ଶେଷ ହେଇ ହେଇ ଆସୁଅଛି। କ୍ୱେଶ୍ଚିନ୍ 5, କର୍ବେଟ୍ ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ଜିମ୍ କର୍ବେଟ୍, ଫୁଲ୍ ନାଁ ହେଉଛି ପିଲାମାନେ ଜିମ୍ କର୍ବେଟ୍। ତ ମନେ ରଖିବ, ଜିମ୍ କର୍ବେଟ୍ ପିଲାମାନେ ହେଉଛି ଉତ୍ତରାଖଣ୍ଡରେ ଅବସ୍ଥିତ। କ୍ୱେଶ୍ଚିନ୍ 6, ପଦ୍ମଜା ନାଇଡୁ ହିମାଳୟନ ପ୍ରାଣୀ ଉଦ୍ୟାନ କେଉଁଠାରେ ସ୍ଥାପନ କରାଯାଇଛି? ପିଲାମାନେ, ଦାର୍ଜିଲିଂଠାରେ ସ୍ଥାପନ କରାଯାଇଛି, ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 7 ପିଲାମାନେ, ଯାହା ବି କ୍ୱେଶ୍ଚିନ୍ ଅଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯଦି କେହି ଚ୍ୟାନେଲ୍ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ପିଲାମାନେ, ଏ ଯେଉଁ କ୍ଲାସ୍ ପିଲାମାନେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମ ଟାର୍ଗେଟ୍ ହେଉଛି ଆମେ ଜୋଗ୍ରାଫି ରଖିବା 90% ପ୍ଲସ୍। ପିଲାମାନେ, ଆମେ ସିକ୍ୟୋର କରିବା ତୁମମାନଙ୍କୁ 90% ଆକର୍ଡ଼ିଂ ଯାହା ବି ଆବଶ୍ୟକ ପଡ଼ିବ ଷ୍ଟଡି ମ୍ୟାଟେରିଆଲ୍ ସବୁ ତୁମମାନଙ୍କୁ ପିଲାମାନେ ଏ କ୍ଲାସ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯିବ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚିନ୍। ପିଲାମାନେ, ଆମେ ଆଲୋଚନା କରିବା 7, କେଉଁ ମାଳଭୂମିରେ ଅରଣ୍ୟରେ ଧଳା ବାଘ ଦେଖାଯାଆନ୍ତି? ପିଲାମାନେ, ରେୱା ମାଳଭୂମିରେ ଅରଣ୍ୟରେ ଧଳା ବାଘ ଦେଖାଯାଆନ୍ତି। କ୍ୱେଶ୍ଚିନ୍ 8, ନମଦାଫା, କଲିମର, ଚିଲିକା ଓ ବେଦାନ୍ତ ଫୁଲ ମଧ୍ୟରୁ କେଉଁଠାରେ ପକ୍ଷୀମାନଙ୍କର ସଂରକ୍ଷଣ କରାଯାଇପାରି ନାହିଁ? ପିଲାମାନେ, ନମଦାଫା ରହିବ ପିଲାମାନେ, ମନେ ରଖିବ। କ୍ୱେଶ୍ଚିନ୍ 9 ପିଲାମାନେ, ରଣଥାମ୍ବୋର, ବେଦାନ୍ତଗୁଲ ଓ କଲିମର ପକ୍ଷୀ ବିହାର ଯଥାକ୍ରମେ କେଉଁ କେଉଁ ରାଜ୍ୟରେ ଅଛି? ପିଲାମାନେ, ରଣଥାମ୍ବୋର ହେଉଛି ରାଜସ୍ଥାନ, ବେଦାନ୍ତଗୁଲ ପିଲାମାନେ ତାମିଲନାଡ଼ୁ, କଲିମର ହେଉଛି ପିଲାମାନେ ତାମିଲନାଡ଼ୁ। ମନେ ରଖିବ, ରଣଥାମ୍ବୋର ପିଲାମାନେ ରାଜସ୍ଥାନ, ବେଦାନ୍ତଗୁଲ ପିଲାମାନେ ତାମିଲନାଡ଼ୁ, କଲିମର ପକ୍ଷୀ ବିହାର ପିଲାମାନେ ତାମିଲନାଡ଼ୁରେ ତିନୋଟି ଯାକ ଦୁଇଟା ଯାକ ଅବସ୍ଥିତ ଏବଂ ରଣଥାମ୍ବୋର ପିଲାମାନେ ହେଉଛି ରାଜସ୍ଥାନରେ ଅବସ୍ଥିତ। କ୍ୱେଶ୍ଚିନ୍ ପିଲାମାନେ 10 ଆଲୋଚନା କରିବା। ଆସାମ ରାଜ୍ୟର ସନ୍ତସନ୍ତିଆ ଅଞ୍ଚଳରେ କେଉଁ ପ୍ରାଣୀ ଅଧିକ ଦେଖାଯାଆନ୍ତି? ପିଲାମାନେ, ଗଣ୍ଡା, ମନେ ରଖିବ। କ୍ୱେଶ୍ଚିନ୍ 11, ଭାରତର କେଉଁଟି ଏକ ଜୈବ ବିବିଧତାର ଏକ ତପ୍ତ ସ୍ଥଳ? ପିଲାମାନେ, ତାହା ହେଉଛି ପଶ୍ଚିମଘାଟ ଓ ଉତ୍ତର ପୂର୍ବ ଭାରତ। କ୍ୱେଶ୍ଚିନ୍ ନମ୍ବର 12, ଉତ୍ତର ଭାରତର କେଉଁ ଦୁଇଟି ରାଜ୍ୟରେ ରାଷ୍ଟ୍ରୀୟ ଉଦ୍ୟାନ ପ୍ରାୟ କହିଲେ ଚଳେ? ପିଲାମାନେ, ଉତ୍ତର ଭାରତରେ କେଉଁ ଦୁଇଟି ରାଜ୍ୟରେ ରାଷ୍ଟ୍ରୀୟ ଉଦ୍ୟାନ ପ୍ରାୟ କହିଲେ ଚଳେ? ପିଲାମାନେ, ତା ହେଉଛି ହରିୟାଣା ଓ ପଞ୍ଜାବ। ପିଲାମାନେ ମନେ ରଖିବ, ହରିୟାଣା ଓ ପଞ୍ଜାବ। କ୍ୱେଶ୍ଚିନ୍ 13 ପିଲାମାନେ ଆମେ ଆଲୋଚନା କରିବା, କେଉଁ ବ୍ୟାଘ୍ର ପ୍ରକଳ୍ପ ଉତ୍ତରପ୍ରଦେଶରେ କାର୍ଯ୍ୟକାରୀ ହେଉଛି? ପିଲାମାନେ, ଦୁଧୁଆ କାର୍ଯ୍ୟକାରୀ ହେଉଛି ଏବେ ବି ପିଲାମାନେ, ଷ୍ଟିଲ୍ ଏବେ ବି ହେଉଛି। କ୍ୱେଶ୍ଚିନ୍ ନମ୍ବର 14 ଦେଖ ପିଲାମାନେ, ସାତପୁରା ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ପିଲାମାନେ, ତାହା ହେଉଛି ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15, ପଦ୍ମଜା ନାଇଡୁ ହିମାଳୟର ଉଦ୍ୟାନ ଓ ହିମାଳୟର ପିଲାମାନେ ହିମାଳୟନ ହେବା କଥା ଏଠି, ହିମାଳୟନ ଉଦ୍ୟାନ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ପିଲାମାନେ, ତାହା ହେଉଛି ସିକିମ୍। କ୍ୱେଶ୍ଚିନ୍ ନମ୍ବର 6, ଋଷିକୁଲ୍ୟା ମୁହାଣ ଓ ମହାନଦୀର ଭିତରକନିକାଠାରେ କେଉଁ ବିରଳ ପ୍ରାଣୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି? ପିଲାମାନେ, ଅଲିଭ୍ ରିଡଲେ କଇଁଚ ଓ ନୀଳ କଙ୍କଡ଼ା। ମନେ ରଖିବ ପିଲାମାନେ, ଋଷିକୁଲ୍ୟା ମୁହାଣ ଓ ମହାନଦୀର ଭିତରକନିକାଠାରେ ପିଲାମାନେ ଦୁଇଟି ପ୍ରଜାତି ଅଛନ୍ତି ବିରଳ ପ୍ରାଣୀ ହେଉଛି, ତାହା ହେଉଛି ଅଲିଭ୍ ରିଡଲେ କଇଁଚ ଏବଂ ନୀଳ କଙ୍କଡ଼ା ପାଇଁ ପିଲାମାନେ କ'ଣ ଏକ ପ୍ରକାର ପିଲାମାନେ ଆମର ଚେଷ୍ଟା କରାଯାଉଛି, ପଦକ୍ଷେପମାନ ନିଆଯାଉଛି। କ୍ୱେଶ୍ଚିନ୍ ପିଲାମାନେ 17, ଗୋଟିଏ ଅପଘଟକର ନାମ ଲେଖ। ପିଲାମାନେ, ଗୋଟେ ସାଇନ୍ସ ଟାଇପ୍ର କ୍ୱେଶ୍ଚିନ୍, ତୁମମାନଙ୍କୁ କ୍ୱେଶ୍ଚିନ୍ ପିଲାମାନେ ଆସିବ ବୋଲି ମୁଁ ଲେଖିନେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତା ହେଉଛି ପିଲାମାନେ କବକ, ଅପଘଟକ ପିଲାମାନେ କବକ। କ୍ୱେଶ୍ଚିନ୍ 18, ତାମିଲନାଡ଼ୁ, ରାଜସ୍ଥାନ, ବିହାର ଓ ଓଡ଼ିଶା ମଧ୍ୟରୁ କେଉଁ ରାଜ୍ୟରେ ମୁଖ୍ୟ ରାଷ୍ଟ୍ରୀୟ ଉଦ୍ୟାନ କାର୍ଯ୍ୟକାରୀ ହେଉନାହିଁ? ପିଲାମାନେ, ବିହାରରେ କୌଣସି ପ୍ରକାର ମୁଖ୍ୟ ରାଷ୍ଟ୍ରୀୟ ଉଦ୍ୟାନ କାର୍ଯ୍ୟକାରୀ ହେଉନାହିଁ। ଓଡ଼ିଶାରେ ପିଲାମାନେ କେଉଁଠାରେ ନୀଳ କଙ୍କଡ଼ା ଦେଖାଯାଆନ୍ତି? ଋଷିକୁଲ୍ୟା ମୁହାଣରେ। କ୍ୱେଶ୍ଚିନ୍ 20, ଓଡ଼ିଶାରେ କେଉଁ ସ୍ଥାନରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି? ପିଲାମାନେ, ତାହା ହେଉଛି ଟିକରପଡ଼ା। ମନେ ରଖିବ ପିଲାମାନେ, ତୁମେ ଜାଣିଛ ଟିକରପଡ଼ା ପିଲାମାନେ କୁମ୍ଭୀର ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ 21 ପିଲାମାନେ, କେରଳର ୱାଇନାଡ଼, ତାମିଲନାଡ଼ୁର ପିଲାମାନେ ନାଁଟା ଟିକେ ମୁଣ୍ଡାନ୍ଥୁରାଇ, ରାଜସ୍ଥାନର ରଣଥମ୍ବୋର ଓ ଅରୁଣାଚଳ ପ୍ରଦେଶର ନାମଜାଫା ମଧ୍ୟରୁ କେଉଁଟି ଏକ ମୁଖ୍ୟ ବ୍ୟାଘ୍ର ପ୍ରକଳ୍ପ ନୁହେଁ? ପିଲାମାନେ, କେରଳର ୱାଇନାଡ଼ ଛାଡ଼ିଦେଲେ ବାକି ସବୁଠି ପିଲାମାନେ ଆମର କ'ଣ ବ୍ୟାଘ୍ର ପ୍ରକଳ୍ପ ଅଛି। ପିଲାମାନେ ମନେ ରଖିବ, ଯେଉଁଟା ତାମିଲନାଡ଼ୁର ମୁଣ୍ଡାନ୍ଥୁରାଇ ଓ ରାଜସ୍ଥାନର ରଣଥମ୍ବୋର, ପିଲାମାନେ ଅରୁଣାଚଳ ପ୍ରଦେଶର ନାମଜାଫା, ଏସବୁ ଗୋଟିଏ ଗୋଟିଏ ଆମର କ'ଣ ଅଛି ବ୍ୟାଘ୍ର ପ୍ରକଳ୍ପ। କିନ୍ତୁ କେରଳର ପିଲାମାନେ ୱାଇନାଡ଼ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ନୁହେଁ। କ୍ୱେଶ୍ଚନ୍ 22, ମେଘୁଆ ଚିତାବାଘ, ଶାଗୁଆ ଆମର ଶାଗୁଣା ପିଲାମାନେ ବଷ୍ଟାର୍ଡ ଓ ସ୍ୱର୍ଣ୍ଣ ମର୍କଟ ମଧ୍ୟରୁ କେଉଁଟିର ଏକ ଦୁର୍ଲଭ ପ୍ରାଣୀ ନୁହେଁ? ପିଲାମାନେ, ହେଉଛି ମେଘୁଆ ଚିତାବାଘ ଏକ ଦୁର୍ଲଭ ପ୍ରାଣୀ ନୁହେଁ। କ୍ୱେଶ୍ଚନ୍ 23, ନାଗରହୋଲ, ମେଲଘାଟ, ମୁଦୁମଲାଇ ଓ ଚନ୍ଦକା ମଧ୍ୟରୁ ପିଲାମାନେ ଦେଖ କେଉଁଟି ହାତୀମାନଙ୍କର ଅଭୟାରଣ୍ୟ ନୁହେଁ? ପିଲାମାନେ, ମେଲଘାଟ ଏକ ହାତୀର ଅଭୟାରଣ୍ୟ ନୁହେଁ। କ୍ୱେଶ୍ଚନ୍ 24, କେଉଁ ପକ୍ଷୀ ବିହାରଟି ରାଜସ୍ଥାନରେ ଅବସ୍ଥିତ? ପିଲାମାନେ, ରଣଥମ୍ବୋର ରାଜସ୍ଥାନରେ। ମନେ ଅଛି ପିଲାମାନେ, ରଣଥମ୍ବୋର ରାଜସ୍ଥାନରେ ଅବସ୍ଥିତ। ପିଲାମାନେ, ତୁମର କ୍ୱେଶ୍ଚନ୍ ଗୋଟେ ଆସିପାରେ। ତ ପିଲାମାନେ, ମୁଁ ଏ କ୍ଲାସ୍ ପରେ ଯଦି ହେବ ପିଲାମାନେ ପସିବଲ୍, ତୁମମାନଙ୍କୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଭୟାରଣ୍ୟର କ୍ଲାସ୍ କରାଇ ନେବି। କ୍ୱେଶ୍ଚନ୍ 25, କେଉଁ ଜାତୀୟ ଉଦ୍ୟାନଟି ଗଣ୍ଡା ପାଇଁ ଉଦ୍ଦିଷ୍ଟ? ପିଲାମାନେ, କାଜିରଙ୍ଗା। ମନେ ରଖିବ ପିଲାମାନେ, ଟାଇପ୍ର କ୍ୱେଶ୍ଚିନ୍ ତୁମର 2000 ପିଲାମାନେ 18ରେ ଆସିସାରିଛି। କେଉଁ ସେଟ୍ରେ ପିଲାମାନେ ଭୁଲି ଯାଇଛି ମୁଁ, କିନ୍ତୁ ଆସିଥିଲା 2019ରେ। ପିଲାମାନେ, ମୁଁ ଭଲସେ ଖ୍ୟାଲ ନାହିଁ, କିନ୍ତୁ 2018ରେ ପିଲାମାନେ ଆସିସାରିଛି, ମନେ ରଖିବ। କ୍ୱେଶ୍ଚିନ୍ 26, ବଷ୍ଟାର୍ଡ, ମେଘୁଆ ଚିତାବାଘ, ସ୍ୱର୍ଣ୍ଣମର୍କଟ ଓ ଚିଲ ମଧ୍ୟରୁ କେଉଁଟି ଦୁର୍ଲଭ ଜାତିର ପିଲାମାନେ ପ୍ରାଣୀ ନୁହେଁ? ତା ହେଉଛି ପିଲାମାନେ ଚିଲ। କ୍ୱେଶ୍ଚନ୍ 27, ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନହେଲେ କେତେକ ଜାତିର ପ୍ରାଣୀମାନଙ୍କର ବିଲୁପ୍ତ ହେବାର ସମ୍ଭାବନା ଅଛି, ସେମାନଙ୍କୁ କ'ଣ କୁହାଯାଏ? ପିଲାମାନେ, ଯେଉଁ ପ୍ରାଣୀ ଆସ୍ତେ ଆସ୍ତେ ଲୁପ୍ତ ପାଇଯାଉଛନ୍ତି ବା ସେ ମାନେ ପ୍ରକାର ଆଉ ପ୍ରାଣୀ ଆଉ ଲୋକମାନେ, ସରି ପିଲାମାନେ, ଯେଉଁ ଆମର ପ୍ରାଣୀର ଯେଉଁ ଅଛନ୍ତି ସଂଖ୍ୟା ବଢ଼ୁନି ପିଲାମାନେ, ତାକୁ କୁହାଯାଏ ବିଲୁପ୍ତ ଜାତି ବା ଦୁର୍ଲଭ ଜାତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 28, ଖାଦ୍ୟ ସ୍ତର ଅନୁଯାୟୀ କବକ କେଉଁ ଶ୍ରେଣୀର ଜୀବ? ପିଲାମାନେ, କବକ ହେଉଛି ମୃତଭୋଜୀ। କ୍ୱେଶ୍ଚିନ୍ 29, ବିଶ୍ୱ ସଂରକ୍ଷଣ ସଂଘ ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ କେଉଁ ପୁସ୍ତକଟି ପ୍ରକାଶ କରିଛି? ଆମେ ତାହା ହେଉଛି ଲାଲ ତଥ୍ୟ। ପିଲାମାନେ ମନେ ରଖିବ, ରେଡ୍ ବୁକ୍। କ୍ୱେଶ୍ଚିନ୍ 30, ପରିସଂସ୍ଥାରେ ଜୀବନଯାପନ କରୁଥିବା ଜାତି ଚାପର ସମ୍ମୁଖୀନ ହୋଇ କ୍ରମଶଃ ହ୍ରାସ ପାଇଲେ ତାକୁ କ'ଣ କୁହାଯାଏ? ପିଲାମାନେ, ତାକୁ କୁହାଯାଏ ସଙ୍କଟାପନ୍ନ ଜାତି। କ୍ୱେଶ୍ଚନ୍ 31, କେଉଁ ରାଜ୍ୟରେ ଭାରତୀୟ ବାଷ୍ଟାର୍ଡ ଦେଖାଯାଆନ୍ତି? ପିଲାମାନେ ଲେଖାଯିବ, ପିଲାମାନେ ଆନ୍ସର ଲେଖିବ, ରାଜସ୍ଥାନରେ ଦେଖାଯାଆନ୍ତି। କ୍ୱେଶ୍ଚନ୍ 32, ଚମରି ଗାଈ, ଜଙ୍ଗଲୀ ମେଣ୍ଢା, ଲାଲ ପାଣ୍ଡା ଓ କସ୍ତୁରୀ ମୃଗ ମଧ୍ୟରୁ ସିକିମ୍ ରାଜ୍ୟ କେଉଁ ପ୍ରାଣୀ ପାଇଁ ଖ୍ୟାତ? ପିଲାମାନେ, ସିକିମ୍ ରାଜ୍ୟ ହେଉଛି ଲାଲ ପାଣ୍ଡା ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ୍ 33, କେଉଁ ରାଜ୍ୟରେ ଏକ ଶିଙ୍ଗି ଗଣ୍ଡା ଦେଖାଯାଆନ୍ତି? ପିଲାମାନେ, ଆସାମ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏକ ଶିଙ୍ଗିଆ ଗଣ୍ଡା ସକାଶେ ପିଲାମାନେ ପ୍ରସିଦ୍ଧ। କ୍ୱେଶ୍ଚନ୍ 34 ପିଲାମାନେ, 2000 ମସିହାରେ ଲାଲ ତଥ୍ୟ ପୁସ୍ତକ ଅନୁସାରେ କେତେ ଜାତିର ଉଦ୍ଭିଦ ବିଲୁପ୍ତର ଦ୍ୱାରଦେଶରେ ଅଛନ୍ତି? ପିଲାମାନେ, ପାଖାପାଖି 44 ଜାତି, ଯାହା ପିଲାମାନେ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଛନ୍ତି। କ୍ୱେଶ୍ଚନ୍ 35, କେଉଁ ସହରରେ ବିଶ୍ୱ ସଂରକ୍ଷଣ ସଂଘର ମୁଖ୍ୟ କାର୍ଯ୍ୟାଳୟ ଅଛି? ପିଲାମାନେ, ସୁଇଜରଲ୍ୟାଣ୍ଡର ମୋର୍ଚଠାରେ, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 36, 2000 ମସିହାରେ ଲାଲ ତଥ୍ୟ ପୁସ୍ତକ ଅନୁସାରେ ବିଲୁପ୍ତର ଦ୍ୱାର ଦେଶରେ କେତେ ଜାତିର ପ୍ରାଣୀ ଅଛନ୍ତି? ପିଲାମାନେ, ପାଖାପାଖି 113 ଦ୍ୱାର ଦେଶରେ ଅଛନ୍ତି। ମାନେ ପିଲାମାନେ, 44 ତ ବିଲୁପ୍ତ ପହଞ୍ଚିଗଲେଣି, କିନ୍ତୁ 44ରୁ ପିଲାମାନେ ପଛକୁ ଯଦି ଆସିବା, ଦ୍ୱାର ଦେଶ କହିବା ପିଲାମାନେ ପାଖାପାଖି ତାହା ହେଉଛନ୍ତି ପିଲାମାନେ 113। କ୍ୱେଶ୍ଚନ୍ 37, ସଙ୍କଟାପନ୍ନ ଜାତିମାନଙ୍କ ଲିପିବଦ୍ଧକରଣ ପାଇଁ କେଉଁ ଅନ୍ତରାଷ୍ଟ୍ରୀୟ ସଂସ୍ଥା ସୃଷ୍ଟି ହୋଇଛି? ପିଲାମାନେ, ବିଶ୍ୱ ସଂରକ୍ଷଣ ସଂଘ। କ୍ୱେଶ୍ଚନ୍ 38, ଖାଦ୍ୟ ପୋଷକ, ଦ୍ୱିତୀୟକ ଭକ୍ଷକ, ଅପଘଟକ, ପ୍ରାଥମିକ ଭକ୍ଷକ ମଧ୍ୟରୁ କେଉଁଟି ଖାଦ୍ୟ ସ୍ତର ଅନ୍ତର୍ଭୁକ୍ତ ନୁହେଁ? ପିଲାମାନେ, ତାହା ହେଉଛି ଖାଦ୍ୟ ପୋଷକ। କ୍ୱେଶ୍ଚନ୍ 39, ସମଗ୍ର ପୃଥିବୀକୁ ଜୈବ ବିବିଧତା ଅନୁସାରେ ଯଥାକ୍ରମେ କେତେ ଗୋଟି ବୃହତ୍ କେନ୍ଦ୍ର ଓ ତପ୍ତ ସ୍ଥଳ କରାଯାଇଛି? ପିଲାମାନେ, ପାଖାପାଖି 12ଟିରୁ 18ଟି କରାଯାଇଛି। କ୍ୱେଶ୍ଚନ୍ 40, ଓଡ଼ିଶାରେ କେଉଁ ନଦୀ ମୁହାଣରେ ଅଲିଭ୍ ରିଡଲେ ଦେଖାଯାଆନ୍ତି? ପିଲାମାନେ, ଋଷିକୁଲ୍ୟା ମୁହାଣରେ, ମନେ ରଖିବ। କ୍ୱେଶ୍ଚନ୍ 41, ଭାରତର ଜାତୀୟ ପକ୍ଷୀ କିଏ? ପିଲାମାନେ, ଏଇଟା କ୍ୱେଶ୍ଚନ୍ ତୁମର ବହୁତ ଇଜି, ସେଥିପାଇଁ ଲେଖାଯାଇଛି। ପିଲାମାନେ, କ୍ୱେଶ୍ଚନ୍ ହେଉଛି ମୟୂର। ପିଲାମାନେ, ଆନ୍ସର ହେଉଛି ମୟୂର। କ୍ୱେଶ୍ଚନ୍ 42, କେଉଁ ବନ୍ୟପ୍ରାଣୀକୁ ଭାରତର ଜାତୀୟ ପଶୁ ଭାବରେ ଗ୍ରହଣ କରାଯାଇଛି? ପିଲାମାନେ, ତାହା ହେଉଛି ବାଘ। କ୍ୱେଶ୍ଚନ୍ 43, ରୂପାନ୍ତରଣ, ପ୍ରଦୂଷଣ, ଖାଦ୍ୟ ଅଭାବ ଓ ବନୀକରଣ ମଧ୍ୟରୁ କେଉଁଟି ଜୈବ ବିବିଧତା ହ୍ରାସ ପାଇବାର କାରଣ ନୁହେଁ? ପିଲାମାନେ, ତାହା ହେଉଛି ବନୀକରଣ। କ୍ୱେଶ୍ଚନ୍ 44 ଦେଖ ପିଲାମାନେ, ନିମ୍ନରେ ବନ୍ୟପ୍ରାଣୀ ଗୁଡ଼ିକର କେତେକ ପ୍ରଜାତିର ନାମ ଦିଆଗଲା। ଏଥିରେ ମଧ୍ୟ କେଉଁ ଗୁଡ଼ିକ ପିଲାମାନେ ହରିଣ ପ୍ରଜାତିର, ମନେ ରଖ। ଦେଖ ପିଲାମାନେ, ହାଁସୁଲ, ଲମଚିରା, ଚିତଳ, ଥାମିନ, କପିହୁଲୁକ, ପିସ୍ତୁରୀ। ପିଲାମାନେ, ହାଁସୁଲ ଯେଉଁ ଠିକ୍ ସମୟରେ ଅଛି ପିଲାମାନେ, ଦେଖ ମୁଁ ଆଉଥରେ ଲଗେଇ ଦେଉଛି। ଏଇଟା ହାଁସୁଲ, ପିସ୍ତୁରୀ ପିଲାମାନେ, ଚିତଳ ଓ ଥାମିନ ପିଲାମାନେ ଏ ହରିଣ ପ୍ରଜାତିର ମାନେ ଗୋଟେ ମାନେ ଜୀବ। କ୍ୱେଶ୍ଚିନ୍ ପିଲାମାନେ 45, ଦୀର୍ଘଲଡ଼ା ବିଶିଷ୍ଟ ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ପିଲାମାନେ, ଦକ୍ଷିଣ ଭାରତରେ ଦେଖାଯାଆନ୍ତି। କ୍ୱେଶ୍ଚିନ୍ 46, କେଉଁ ଉଦ୍ଦେଶ୍ୟରେ ଆମ ଦେଶରେ ଜାତୀୟ ପକ୍ଷୀ ଶିକାର କରାଯାଉଛି? ଧାର୍ମିକ ଅନୁଷ୍ଠାନରେ ଏହାର ପର ବ୍ୟବହାର ପାଇଁ। କ୍ୱେଶ୍ଚିନ୍ 47, ଭାରତର କେଉଁ ସ୍ଥାନରେ ଧଳାବାଘ ଦେଖାଯାଆନ୍ତି? ପିଲାମାନେ, ନନ୍ଦନକାନନରେ ଦେଖାଯାଆନ୍ତି। କ୍ୱେଶ୍ଚିନ୍ 48, ଭାରତରୁ କେତେ ଗୋଟି ଉଦ୍ଭିଦ ଲୋପ ପାଇଛନ୍ତି? ପିଲାମାନେ, ପାଖାପାଖି 20ଟି ଉଦ୍ଭିଦ ଲୋପ ଅଲରେଡ଼ି ପାଇଗଲାଣି। କ୍ୱେଶ୍ଚିନ୍ 49 ଦେଖିବା ପିଲାମାନେ, ଲାଲ ତଥ୍ୟ ପୁସ୍ତକ କେବେ ପ୍ରକାଶ ପାଇଥିଲା? ପିଲାମାନେ, 1965, 1965ରେ। କ୍ୱେଶ୍ଚିନ୍ 50, କସ୍ତୁରୀ ମୃଗ, ଗୟଳ, ଗଣ୍ଡା ଓ ଚିତାବାଘ ମଧ୍ୟରୁ କେଉଁ ପ୍ରାଣୀ ଆଜିକାଲି ଭାରତରୁ ବିଲୁପ୍ତ ହୋଇଯାଇଛନ୍ତି? ପିଲାମାନେ, ପାଖାପାଖି ଚିତାବାଘ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯାଇଛି। କ୍ୱେଶ୍ଚିନ୍ ପିଲାମାନେ 1, ହିଲ୍ ଗିବନ୍ ଡ୍ୟାସ୍ ରାଜ୍ୟରେ ଦେଖାଯାଆନ୍ତି? ପିଲାମାନେ, ହିଲ୍ ଗିବନ୍ ଆସାମ ରାଜ୍ୟରେ ଦେଖାଯାଆନ୍ତି। କ୍ୱେଶ୍ଚିନ୍ 2, ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଜୀବମାନଙ୍କୁ ଡ୍ୟାସ୍ କୁହାଯାଏ, ଅପଘଟକ କୁହାଯାଏ। କ୍ୱେଶ୍ଚିନ୍ 3, ଡ୍ୟାସ୍ ଅନ୍ତରାଷ୍ଟ୍ରୀୟ ସଂସ୍ଥା ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧ କରିଥାଏ? ପିଲାମାନେ ମନେ ରଖିବ WCU। Question 4, dash ମାନେ ଜୈବ ବିବିଧତା ସୃଷ୍ଟି କରିଥାନ୍ତି? ପିଲାମାନେ, ତାହା ହେଉଛି ଖାଦ୍ୟ ଜାଲି ମାନେ ଜୈବ ବିବିଧତା ସୃଷ୍ଟି କରିଥାନ୍ତି। କ୍ୱେଶ୍ଚନ୍ 5, ଉତ୍ତରାଖଣ୍ଡରେ କାର୍ଯ୍ୟକାରୀ ହେଉଥିବା ବ୍ୟାଘ୍ର ପ୍ରକଳ୍ପର ନାମ କ'ଣ? ପିଲାମାନେ, ତାହା ହେଉଛି କର୍ବେଟ୍ ବା ଜିମ୍ କର୍ବେଟ୍, ମନେ ରଖିବ। କ୍ୱେଶ୍ଚନ୍ 6, ଅରୁଣାଚଳ ପ୍ରଦେଶରେ କାର୍ଯ୍ୟକାରୀ ହେଉଥିବା ବ୍ୟାଘ୍ର ପ୍ରକଳ୍ପର ନାମ ପିଲାମାନେ କ'ଣ? ତାହା ହେଉଛି ନମଜାଫା। କ୍ୱେଶ୍ଚନ୍ 7, ଓଡ଼ିଶାର ଡ୍ୟାସ୍ ସ୍ଥାନରେ ଇରାବତୀ ଡଲଫିନ୍ ଦେଖାଯାଆନ୍ତି? ପିଲାମାନେ, ଚିଲିକା ହ୍ରଦରେ। କ୍ୱେଶ୍ଚନ୍ ନମ୍ବର 8, ଡ୍ୟାସ୍ ଅଞ୍ଚଳରେ ଚମରି ଗାଈ ଓ କସ୍ତୁରୀ ମୃଗ ଦେଖାଯାଆନ୍ତି? ପିଲାମାନେ, ଭାରତ ନେପାଳ ସୀମାନ୍ତବର୍ତ୍ତୀ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 ପିଲାମାନେ କ'ଣ କହୁଛି? ବଣମଣିଷ ଭାରତରେ ଡ୍ୟାସ୍ ରାଜ୍ୟରେ ଦେଖାଯାଆନ୍ତି? ପିଲାମାନେ, ଆସାମରେ ଦେଖାଯାଆନ୍ତି। କ୍ୱେଶ୍ଚନ୍ 10, ଭାରତର ଡ୍ୟାସ୍ ରାଜ୍ୟରେ ମହାବଳ ବାଘ ଦେଖାଯାଆନ୍ତି? ପିଲାମାନେ, ପଶ୍ଚିମବଙ୍ଗରେ ଦେଖାଯାଆନ୍ତି। କ୍ୱେଶ୍ଚନ୍ 11, ଭାରତରେ ଜୈବ ବିବିଧତା ପୃଥିବୀରୁ ଜୈବ ବିବିଧତାର ଡ୍ୟାସ୍ ଶତାଂଶ ଅଟେ? ପିଲାମାନେ, ଭାରତର ଜୈବ ବିବିଧତା ପୃଥିବୀର ଜୈବ ବିବିଧତାର କେତେ ପରସେଣ୍ଟ? ପିଲାମାନେ, 7.3। କ୍ୱେଶ୍ଚନ୍ 12 ପିଲାମାନେ, ଭାରତରେ ଡ୍ୟାସ୍ ଗୋଟି ଆମର ରାମସାର ସ୍ଥଳୀ ଅଛି? ପିଲାମାନେ, ଆନ୍ସର ଲେଖିବ 8ଟି। କ୍ୱେଶ୍ଚନ୍ ନମ୍ବର 13, ପ୍ରାଣୀମାନେ ପରପୋଷୀ ହୋଇଥିବାରୁ ଏମାନଙ୍କୁ ଡ୍ୟାସ୍ କୁହାଯାଏ? ପିଲାମାନେ, ଭକ୍ଷକ କୁହାଯାଏ। କ୍ୱେଶ୍ଚନ୍ 14, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବଙ୍କୁ ଡ୍ୟାସ୍ କୁହାଯାଏ? ପିଲାମାନେ, ଅପଘଟକ କୁହାଯାଏ। କ୍ୱେଶ୍ଚନ୍ 15, ସବୁଜ ଉଦ୍ଭିଦ ଗୁଡ଼ିକ ସର୍ବଦା ସ୍ୱପୋଷୀ ହୋଇଥିବାରୁ ସେମାନଙ୍କୁ ଡ୍ୟାସ୍ କୁହାଯାଏ? ପିଲାମାନେ, ସେମାନଙ୍କୁ ଉତ୍ପାଦକ କୁହାଯାଏ। କ୍ୱେଶ୍ଚନ୍ 16, ଭୂପୃଷ୍ଠରେ କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାନ ସମଷ୍ଟିକୁ ପିଲାମାନେ ଡ୍ୟାସ୍ କୁହାଯାଏ? ତାହା ହେଉଛି ପିଲାମାନେ ଜୈବ ବିବିଧତା। କ୍ୱେଶ୍ଚନ୍ 17, ଜୈବ ବିବିଧତା ଅନୁସାରେ ଭାରତର ଡ୍ୟାସ୍ ଅଞ୍ଚଳରେ ଏକ ହଟସ୍ପଟ୍ ରହିଛି? ପିଲାମାନେ, ଉତ୍ତର ପୂର୍ବ ଅଞ୍ଚଳରେ ରହିଅଛି, ମନେ ରଖିବ। କ୍ୱେଶ୍ଚନ୍ 18, ରାମସାର ସ୍ଥଳୀର ଅର୍ଥ ପିଲାମାନେ କ'ଣ? ଆନ୍ସର ଲେଖିବ ଆର୍ଦ୍ର ଭୂମି। କ୍ୱେଶ୍ଚନ୍ 19, ଖାଦ୍ୟ ସ୍ତର ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଚାରି ପ୍ରକାରରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ 20, ଭାରତରେ ଡ୍ୟାସ୍ ପ୍ରକାରର ପଶୁ ଦେଖାଯାଆନ୍ତି? ପିଲାମାନେ, ପାଖାପାଖି 79,000, ମନେ ସରି ପିଲାମାନେ, 89,000, କ୍ଷମା କରିବ ପିଲାମାନେ, 89,000 ପଶୁପକ୍ଷୀ ଦେଖାଯାଆନ୍ତି। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 21। ଦେଖ ପିଲାମାନେ, ଆମ ଦେଶରେ ଡ୍ୟାସ୍ ପ୍ରକାରର ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? ପିଲାମାନେ, ପାଖାପାଖି 1200। କ୍ୱେଶ୍ଚନ୍ 22, ଆମ ଦେଶରେ ଡ୍ୟାସ୍ ପ୍ରକାର ମାଛ ଦେଖାଯାଆନ୍ତି? ପିଲାମାନେ, ପାଖାପାଖି 2500 ପ୍ରକାର ମାଛ ଦେଖାଯାଆନ୍ତି। କ୍ୱେଶ୍ଚନ୍ 23, ଭାରତରେ ଡ୍ୟାସ୍ରୁ ଉର୍ଦ୍ଧ୍ୱ ପ୍ରଜାତିର ଉଦ୍ଭିଦ ଦେଖାଯାଆନ୍ତି? ପିଲାମାନେ, ପାଖାପାଖି 45,000ରୁ ଉର୍ଦ୍ଧ୍ୱ। କ୍ୱେଶ୍ଚନ୍ 24, ଆମ ଦେଶରେ ଡ୍ୟାସ୍ ଗୋଟି ବିଶ୍ୱ ଐତିହ୍ୟସ୍ଥଳ ରହିଛି? ପିଲାମାନେ, ପାଞ୍ଚଟି ବିଶ୍ୱ ଐତିହ୍ୟସ୍ଥଳ ଅଛି। କ୍ୱେଶ୍ଚନ୍ 25, ଜୈବ ବିବିଧତା ସଂରକ୍ଷଣ ନିମନ୍ତେ ଭାରତର ଡ୍ୟାସ୍ ଗୋଟି ଜାତୀୟ ଉଦ୍ୟାନ ରହିଛି? ପିଲାମାନେ, ପାଖାପାଖି 96, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 26, ଭାରତରେ ଡ୍ୟାସ୍ ଗୋଟି ଅଭୟାରଣ୍ୟ ରହିଛି? ପିଲାମାନେ, 490ଟି ଅଭୟାରଣ୍ୟ ଭାରତରେ ଅଛି। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 27, ଭାରତରେ ଡ୍ୟାସ୍ ଗୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି? ପିଲାମାନେ, ତାହା ହେଉଛି 12ଟି। ମନେ ରଖିବ ପିଲାମାନେ, କିଛି ଆଲୋଚନା କଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ପିଲାମାନେ ତୁମମାନଙ୍କ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କ୍ଲାସ୍ର ବେନିଫିଟ୍ ନେଇପାରିବ। ପିଲାମାନେ, ଆମ ହ୍ୱାଟ୍ସଆପ୍ରେ ଜଏନ୍ କର, ବିଶୃଙ୍ଖଳା କର ନାହିଁ ଏବଂ ପିଲାମାନେ ଆମର ଫେସବୁକ୍ ପେଜ୍କୁ ଜଏନ୍ କର। ପିଲାମାନେ, ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କରିନିଅ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ହେଇପାରିବ। ଧନ୍ୟବାଦ।